ପ୍ରକୃତରେ କ'ଣ ମଣିଷର ଆୟୁ 20 ବର୍ଷ ହେଇଯିବ ଆଉ ତାର ଉଚ୍ଚତା ମାତ୍ର 1 ଫୁଟ ହେଇଯିବ? ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କଲେ, ସେ ସମୟକୁ ଚାରି ଭାଗରେ ବିଭକ୍ତ କଲେ: ସତ୍ୟ, ତ୍ରେତା, ଦ୍ୱାପର, କଳି। ପ୍ରତ୍ୟେକ ଯୁଗରେ ମଣିଷର ଆୟୁ, ଶକ୍ତି, ଧର୍ମ, ଉଚ୍ଚତାକୁ ଅଲଗା ଅଲଗା ଭାବରେ ନିର୍ଦ୍ଧାରିତ କରାଗଲା। ସତ୍ୟ ଯୁଗକୁ ସତ୍ୟ, ତପସ୍ୟା ଏବଂ ଧର୍ମର ଯୁଗ ବୋଲି କୁହାଗଲା। ଏଥିରେ ମଣିଷର ଉଚ୍ଚତା 32 ଫୁଟ ଥିଲା ଏବଂ ବୟସ 1 ଲକ୍ଷ ବର୍ଷ ଥିଲା। ଏହି ଯୁଗରେ ମଣିଷ ତେଜସ୍ୱୀ, ଶକ୍ତିଶାଳୀ ଏବଂ ଦିବ୍ୟ ଶକ୍ତି ସମ୍ପନ୍ନ ଥିଲା। ଏହି ଯୁଗରେ ଭଗବାନ ମତ୍ସ୍ୟ, କୂର୍ମ, ବରାହ ଏବଂ ନରସିଂହ ଅବତାର ଗ୍ରହଣ କରିଥିଲେ। ଏହି ଯୁଗରେ ହିଁ ସମୁଦ୍ର ମନ୍ଥନ ଭଳି ପବିତ୍ର କାର୍ଯ୍ୟ ହୋଇଥିଲା। ତାପରେ ଆସିଲା ତ୍ରେତୟା ଯୁଗ। ଏହି ଯୁଗରେ ଧର୍ମର ପ୍ରଭାବ ସାମାନ୍ୟ କମିଗଲା। ମଣିଷର ଉଚ୍ଚତା 21 ଫୁଟ ରହିଗଲା ଏବଂ ତାର ଆୟୁ 10,000 ବର୍ଷ ହୋଇଯାଇଥିଲା। ଏହି ଯୁଗରେ ଭଗବାନ ବାମନ, ପରଶୁରାମ ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭାବରେ ଅବତାର ଗ୍ରହଣ କରିଥିଲେ ଏବଂ ଅଧର୍ମକୁ ନାଶ କରି ଧର୍ମର ପ୍ରତିଷ୍ଠା କରିଥିଲେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମଣିଷର ପରମାୟୁ 1000 ବର୍ଷ ଏବଂ ଉଚ୍ଚତା 11 ଫୁଟ। ଏହି ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ ଏବଂ ମହାଭାରତ ପରି ପବିତ୍ର ଯୁଦ୍ଧ ଏହି ଯୁଗରେ ହିଁ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଅଧର୍ମର ଉପରେ ଧର୍ମର ବିଜୟ ଏବଂ ଶାନ୍ତି ପ୍ରତିଷ୍ଠା କରିଥିଲେ। ଏବେ ଚାଲିଛି କଳିଯୁଗ। ଏହି ଯୁଗ ଅଧର୍ମ, ଅନ୍ୟାୟ ଏବଂ ନୈତିକ ପତନର ଯୁଗ। ଗରୁଡ଼ ପୁରାଣ ଅନୁସାରେ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ମଣିଷର ଉଚ୍ଚତା ମାତ୍ର 1 ଫୁଟ ରହିବ ଏବଂ ତାର ବୟସ ମାତ୍ର 20 ବର୍ଷ ରହିବ। ଯେତେବେଳେ ଅଧର୍ମ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ଭଗବାନ କଳ୍କି ଅବତାର ଗ୍ରହଣ କରି ଅଧର୍ମର ନାଶ କରି ବିଶ୍ୱରେ ପୁନଶ୍ଚ ଶାନ୍ତି ପ୍ରତିଷ୍ଠା କରିବେ, ଧର୍ମ ପ୍ରତିଷ୍ଠା କରିବେ। ଭକ୍ତିରେ କହିଦିଅନ୍ତୁ, ଜୟ ଶ୍ରୀ କଳ୍କିନାଥ।